ଅରାଜକତା ଆରମ୍ଭ ହେବ। ଲୋକ ଧର୍ମ, ଓଡ଼ିଶା ଲୋକ ଧର୍ମରେ ବିଶ୍ୱାସ କରୁଛନ୍ତି। ନବୀନ ବାବୁକୁ ଇନିସିଆଲି ଭଲ କାମ କରୁଥିଲେ, ବିଶ୍ୱାସ ଥିଲା। ବର୍ତ୍ତମାନ ତାଙ୍କ ଧର୍ମ ସରିଗଲା, ଆଉ ବିଶ୍ୱାସ ନାହିଁ। ପ୍ରଭୁ ଜଗନ୍ନାଥ ଧର୍ମ ନାଁରେ, ପୁରୀର ମନ୍ଦିର ଉନ୍ନତି ନାଁରେ, ଲିଙ୍ଗରାଜ ମନ୍ଦିର ଉନ୍ନତି ନାଁରେ ଆଙ୍କେ 2024 ଇଲେକ୍ସନ୍ ଲଢ଼ିବି ବୋଲୁଛନ୍ତି। କିନ୍ତୁ ବିଜେପି ବାଲା 1990 ମସିହାରୁ ଡିସାଇଡ଼୍ କଲେ ରାମ ମନ୍ଦିର ହେବ ବୋଲିକି। ତାଙ୍କୁ ହୁଏତ ବର୍ଷ ଲାଗିଗଲା, 20-25 ବର୍ଷ କି 30 ବର୍ଷ ଲାଗିଲା। ଆଙ୍କେ ତ ଭାବିଲେ ବିଜେପି ସେଇଠି କରିଦେଲା, 2019ରେ ଫାଉଣ୍ଡେସନ୍ ଦେଇଦେଲେ, ଆମେ ମଧ୍ୟ 2020 କି ସେଠି କରିଦେବା ପୁରୀ ମନ୍ଦିରରେ ଆଉ ଏଇଠି ଲିଙ୍ଗରାଜ ମନ୍ଦିରରେ, ଆଉ ଚାରିଆଡ଼େ ମନ୍ଦିର ଯାଇ ପଇସା ଦେଇଦେବା, ଲୋକମାନେ ମନ୍ଦିର ସହିତ ଆଟାଚ୍ ଅଛି, ଭୋଟ ପିଟି ଦେଇ ପଳେଇବେ, ଆଉ ଲେଖା ଛିଡ଼େଇ ଦେବେ ଆଙ୍କର। ଆଉ ପ୍ରଶ୍ନ ଉଠୁନି। ଜଗନ୍ନାଥ ସ୍ୱୟଂ ନିର୍ଦ୍ଦେଶ ଦେଉଛନ୍ତି, ଜଗନ୍ନାଥ ଲିଙ୍ଗରାଜ ସ୍ୱୟଂ ନିର୍ଦ୍ଦେଶ ଦେଉଛନ୍ତି ଯେ ଏ ଶାସନ କାଳ ସରିଲା, ଆପଣ ନୂଆ ଶାସନ ବ୍ୟବସ୍ଥାରେ ନବୀନ ବାବୁ ବି ସହଯୋଗ କରନ୍ତୁ। ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତାଙ୍କର ଲୋକ ଥିଲି, ଅଛି ବି ମଧ୍ୟ, ତାଙ୍କୁ ଅନୁରୋଧ କରୁଛି ଓଡ଼ିଶା ଲୋକଙ୍କର ମନୋଭାବ ଜାଣନ୍ତୁ, ଓଡ଼ିଶା ସଂସ୍କୃତି ଭଲରେ ବୁଝନ୍ତୁ, ସେ ଅନୁସାରେ କାର୍ଯ୍ୟ କରନ୍ତୁ, ତାଙ୍କର ବି ପରିବାର ଇମେଜ୍ ବି ରଖନ୍ତୁ, ବିଜୁ ବାବୁଙ୍କର ନାଁକୁ ଟେକି ରଖନ୍ତୁ, ଭାଇ ଭଉଣୀ ଯେଉଁ ବିଶ୍ୱାସ ରଖି ଛାଡ଼ିଛନ୍ତି ତାଙ୍କ କଥା ବି ରଖନ୍ତୁ।